ହାଇ ଫ୍ରେଣ୍ଡସ୍, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 19 ତାରିଖ, ଗୁରୁବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଭାରତରେ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ଖାଇବା ତେଲ। ସରକାର ଆରମ୍ଭ କଲେ ଖାଦ୍ୟ ତେଲ ମିଶନ, 11,040 କୋଟି ଟଙ୍କାରେ ଅନୁଦାନ। ବର୍ତ୍ତମାନ ଠାରୁ ଭାରତରେ ରୋଷେଇ ତେଲର ଦର ହ୍ରାସ ହେବାକୁ ଯାଉଛି, କାରଣ କେନ୍ଦ୍ର ସରକାର ରାଷ୍ଟ୍ରୀୟ ଖାଦ୍ୟ ତେଲ ମିଶନ ଅଏଲ୍ ପାମ୍ ଗୋଟିଏ ନୂଆ ପ୍ରଣାଳୀ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଦେଶରେ ଘରୋଇ ଉତ୍ପାଦନରେ ବୃଦ୍ଧି ହେବା ଖାଦ୍ୟ ତେଲ। ବୁଧବାର ଦିନ କେନ୍ଦ୍ର ସରକାର କହିଛନ୍ତି, ସେ ଏହି ନୂଆ ଇକୋସିଷ୍ଟମରେ 11,040 ନିବେଶ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସରେ ଆରମ୍ଭରେ ଏହି ନୂଆ ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଟ୍ୱିଟରେ କହିଛନ୍ତି ଯେ ସରକାର National Mission on Oil Seed ଏବଂ ଅଏଲ୍ ପାମ୍ ଦ୍ୱାରା 11,000 କୋଟି ଟଙ୍କାରୁ ଅଧିକ ନିବେଶ କରିବେ, କାରଣ ଚାଷୀମାନଙ୍କୁ ଉନ୍ନତମାନର ବିହନ ସହିତ ଯାନ୍ତ୍ରିକ ସୁବିଧା ମିଳିପାରିବ। ଏହା ଧ୍ୟାନ ହେବା ଆବଶ୍ୟକ ଯେ ଭାରତରେ ନିଜର ଘରୋଇ ଆବଶ୍ୟକତା ପାଇଁ ତେଲର ଆମଦାନୀ ଉପରେ ନିର୍ଭର କରୁଛି, କିନ୍ତୁ ଭାରତ ମାତ୍ର 2.4 କୋଟି ଟନ୍ ଖାଇବା ତେଲ ଉତ୍ପାଦନ କରୁଛି, ଯାହାକୁ ସେ ବର୍ଷସାରା ଲୋକଙ୍କୁ ଯୋଗାଉଛି। ଆଉ ବାକି ତେଲର ଆବଶ୍ୟକତାକୁ ପୂରା କରିବା ପାଇଁ ବିଶ୍ୱର ବିଭିନ୍ନ ଦେଶରୁ ଆମଦାନୀ କରୁଛନ୍ତି। ଇଣ୍ଡୋନେସିଆ ଓ ମାଲେସିଆରୁ ତାଲ ତେଲ, ବ୍ରାଜିଲ ଓ ଆର୍ଜେଣ୍ଟିନାରୁ ସୋୟା ତେଲ ଓ ସୂର୍ଯ୍ୟମୁଖୀ ତେଲକୁ ନେଇ 55% ଭାଗିଦାରୀ ରହିଛି। ବର୍ତ୍ତମାନ ସ୍ଥିତିରେ ବନସ୍ପତି ତେଲର ଖୁବ୍ ଆବଶ୍ୟକତା ରହିଛି। ଭାରତରେ ରୋଷେଇ ଘରୋଇ ପାଇଁ ସୋରିଷ ତେଲ, ସୋୟାବିନ୍, ଚିନାବାଦାମ ଓ ସୂର୍ଯ୍ୟମୁଖୀ ଓ ରାଶି ତେଲର ବ୍ୟବହାର ରହିଛି। ନମ୍ବର 2, ପୂର୍ବାଣ ପୂର୍ବରୁ ଗ୍ରାହକ ପାଇଁ ଖୁସି ଖବର, ପୁଣି କମିଲା ସୁନା ଓ ରୂପା ଦାମ। 2 ଦିନ ବଢ଼ିବା ପରେ 18 ଅଗଷ୍ଟ ବୁଧବାରରେ ସୁନା ଦାମ କମିଛି। ଭାରତୀୟ ସରଫା ବଜାରରେ ସୁନା ଦର ଖସିଛି। 10 ଗ୍ରାମ ସୁନାର ମୂଲ୍ୟ 46,000 ଟଙ୍କାରେ ବନ୍ଦ ହୋଇଛି। ରୂପା ଦାମ ମଧ୍ୟ କମିଥିବା ଜଣାପଡ଼ିଛି। ରୂପା କିଲୋ ପ୍ରତି 62,000 ଟଙ୍କା ଉପରେ ରହିଛି। ଗତ ବ୍ୟବସାୟ ସରଫା ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 46,480 ଟଙ୍କା ଥିଲା। ଦିଲ୍ଲୀ ସରଫା ବଜାରରେ ବୁଧବାର ସୁନାର ମୂଲ୍ୟ 10 ଗ୍ରାମ ଉପରେ 152 ଟଙ୍କା କମିଛି। ତା ସତ୍ତ୍ୱେ ସୁନା 46,000 ଟଙ୍କା ଉପରେ କାରବାର ହୋଇଛି। ବୁଧବାର ରୂପା ଦାମ ମଧ୍ୟ କମିଛି। ଦିଲ୍ଲୀ ସରଫା ବଜାରରେ ଆଜି ସିଲଭର ପ୍ରାଇସରେ 286 ଟଙ୍କା କମିଛି। ନମ୍ବର 3, ଅଗଷ୍ଟ 20ରୁ 25 ଭିତରେ ବଣ୍ଟା ହେବ BSKY smart health card. August 20ରୁ 25 ଭିତରେ ବଣ୍ଟା ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼। ଏନେଇ ଏସ୍ଓପି ପ୍ରସ୍ତୁତ କରିସାରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ଼। ଏଥିପାଇଁ ସହରାଞ୍ଚଳରୁ ନେଇ ପଞ୍ଚାୟତ ପର୍ଯ୍ୟନ୍ତ କମିଟି ଗଠନ କରିବେ ସରକାର। ତେବେ ଯୋଜନାରେ ବାସ୍ତବ ଚିତ୍ର ବଦଳିବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ଏହା ଭିତରେ ଯୋଜନାରେ ଅନ୍ତର୍ଗତ ବିଭିନ୍ନ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ବଢ଼ାଇବାକୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ତାକୁ କାହିଁକି ବିଚାରକୁ ନିଆଯାଉନି ବୋଲି ପ୍ରଶ୍ନ ଉଠାଇଛି ଘରୋଇ ମେଡିକାଲ ମାଲିକ ସଂଘ। ଅଗଷ୍ଟ 15ରେ ଘୋଷଣା ହେଲା, 20ରେ ଲଞ୍ଚ କରିବେ ମୁଖ୍ୟମନ୍ତ୍ରୀ। 25 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ ବଣ୍ଟନ କାମ ସରିବାକୁ ଲକ୍ଷ୍ୟ। ଏଥିପାଇଁ ପଞ୍ଚାୟତଠୁ ବ୍ଲକ ସ୍ତରୀୟ କମିଟି ଏବଂ ପୌରାଞ୍ଚଳ ୱାର୍ଡ ସ୍ତରରୁ ୟୁଏଲ୍ଟି କମିଟି ଗଠନ ହେବ। ନମ୍ବର 4, ୟୁଟ୍ୟୁବରେ ପାଠ ପଢ଼ିବେ +2 ଛାତ୍ରଛାତ୍ରୀ। ୟୁଟ୍ୟୁବରେ ପାଠ ପଢ଼ିବେ ଏକାଦଶ ଓ ଦ୍ୱାଦଶ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯାଉଥିଲା ଏବଂ ଏହା ସଫଳ ହେବା ପରେ ଏବେ ଯୁକ୍ତ 2 ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛି ଗଣଶିକ୍ଷା ବିଭାଗ। ଯେଉଁ ଛାତ୍ରଛାତ୍ରୀମାନେ କୋଭିଡ଼ ମହାମାରୀକୁ ନେଇ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ବସି ୟୁଟ୍ୟୁବରେ ପାଠ ପଢ଼ିପାରିବେ। ୟୁଟ୍ୟୁବରେ ଛାତ୍ରଛାତ୍ରୀମାନେ ସମସ୍ତ ସିଲାବସ୍ ପାଠ ପଢ଼ିପାରିବେ।